ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର ଦଶମ ଏବଂ 11ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଜାତଜାମଂ ଗତରସଂ ପୂତି ପର୍ଯୁଷିତଂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ଖାଦ୍ୟ ଅର୍ଦ୍ଧସିଦ୍ଧ, ରସରହିତ, ଦୁର୍ଗନ୍ଧଯୁକ୍ତ, ବାସି ଓ ଅଇଁଠା ତଥା ଅପବିତ୍ର, ସେହି ଖାଦ୍ୟ ତାମସ ଲୋକର ପ୍ରିୟ। ପ୍ରଶ୍ନ, ପ୍ରହରକୁ ଜାମ କହନ୍ତି। ଅତଏବ ଜାତଜାମର ଅର୍ଥ ଯେଉଁ ଖାଦ୍ୟ ତିଆରି ହେବାର ଏକ ପ୍ରହର ବିତିଗଲାଣି ବୋଲି ନ କହି ଅର୍ଦ୍ଧପକ୍ୱ ବୋଲି କାହିଁକି କୁହାଗଲା ଏବଂ ଅର୍ଦ୍ଧପକ୍ୱ ଖାଦ୍ୟ କେଉଁ ପ୍ରକାର ଖାଦ୍ୟକୁ କହନ୍ତି? ଉତ୍ତର, ଏହି ଶ୍ଲୋକରେ ପର୍ଯୁଷିତମ୍ ବା ବାସି ଖାଦ୍ୟକୁ ତାମସ ବୋଲି କୁହାଯାଇଛି। ଜାତଜାମର ଅର୍ଥ ଏକ ପ୍ରହର ପୂର୍ବରୁ ତିଆରି ହୋଇଥିବା ଖାଦ୍ୟ ବୋଲି ଧରିନେଲେ ପୁଣି ଥରେ ବାସି ଖାଦ୍ୟକୁ ତାମସ କହିବାର କୌଣସି ସାର୍ଥକତା ରହୁନାହିଁ। କାରଣ ଯଦି ଏକ ପ୍ରହର ପୂର୍ବରୁ ତିଆରି ହୋଇଥିବା ଖାଦ୍ୟ ତାମସ, ତେବେ ଏକ ରାତି ପୂର୍ବରୁ ତିଆରି ଖାଦ୍ୟ ତାମସ ହେବା ତ ସ୍ୱତଃ ସିଦ୍ଧ ହୋଇଯାଉଛି। ତାହାକୁ ପୁଣି ଥରେ ତାମସ ବୋଲି କହିବା କି ଆବଶ୍ୟକ? ଏହା ବିଚାର କରି ଏଠାରେ ଜାତଜାମର ଅର୍ଥ ଅର୍ଦ୍ଧପକ୍ୱ କରାଯାଇଛି। ଅର୍ଦ୍ଧପକ୍ୱ ସେହି ଫଳମାନଙ୍କୁ ଅଥବା ସେହି ଖାଦ୍ୟ ପଦାର୍ଥଙ୍କୁ ବୁଝାଏ, ଯାହା ସବୁ ପୂର୍ଣ୍ଣ ଭାବରେ ପାଚି ନାହିଁ ଅଥବା ଭଲ ରୂପେ ସିଝି ନାହିଁ। ପ୍ରଶ୍ନ, ଗତ ରସମ୍ପଦ କିପରି ଖାଦ୍ୟର ବାଚକ? ଉତ୍ତର, ନିଆଁରେ ପୋଡ଼ିଗଲେ, ଖରା ପବନରେ ରହିଲେ ଅଥବା ଋତୁ ଚାଲିଗଲେ ରସଯୁକ୍ତ ଖାଦ୍ୟ ପଦାର୍ଥମାନଙ୍କର ରସ ଶୁଖିଯାଏ, ଯେପରି କମଳା, ଆଖୁ ଆଦି। ସେହିପରି ଶୁଖିଲା ଖାଦ୍ୟକୁ ଗତରସ କହନ୍ତି। ପ୍ରଶ୍ନ, ପୂତିପଦ କିପରି ଖାଦ୍ୟର ବାଚକ? ଉତ୍ତର, ଖାଇବା ପାଇଁ ଯେଉଁ ବସ୍ତୁ ସ୍ୱଭାବତଃ ଦୁର୍ଗନ୍ଧପୂର୍ଣ୍ଣ, ଯଥା ପିଆଜ, ରସୁଣ ଆଦି, ଅଥବା ଯହିଁରେ କୌଣସି କ୍ରିୟା ଦ୍ୱାରା ଦୁର୍ଗନ୍ଧ ଉତ୍ପନ୍ନ କରିଦିଆଯାଇଥାଏ, ସେହି ବସ୍ତୁକୁ ପୂତି କହନ୍ତି। ପ୍ରଶ୍ନ, ପର୍ଯୁଷିତମ୍ କିପରି ଖାଦ୍ୟର ବାଚକ? ଉତ୍ତର, ଗତ ଦିନ ତିଆରି ହୋଇଥିବା ଖାଦ୍ୟକୁ ପର୍ଯୁଷିତ ବା ବାସି କହନ୍ତି। ରାତି ବିତିଯିବା ପରେ ଏପରି ଖାଦ୍ୟ ପଦାର୍ଥରେ ବିକୃତି ଉତ୍ପନ୍ନ ହୋଇଯାଏ ଏବଂ ତାହା ଖାଇଲେ ନାନା ପ୍ରକାର ରୋଗ ଉତ୍ପନ୍ନ ହୁଏ। ଗଛରୁ ତୋଳା ଯାଇଥିବା ଫଳ ବହୁତ ଦିନ ରହିଯିବା ପରେ ସେଥିରେ ବିକାର ଉତ୍ପନ୍ନ ହୋଇଯାଏ, ତେଣୁ ସେହି ଫଳ ମଧ୍ୟ ବାସି। ପ୍ରଶ୍ନ, ଉଚ୍ଛିଷ୍ଟ କେଉଁ ପ୍ରକାର ଖାଦ୍ୟର ବାଚକ? ଉତ୍ତର, ନିଜେ ବା ଅନ୍ୟ କେହି ଖାଇସାରିବା ପରେ ବଳି ଯାଇଥିବା ଅଇଁଠା ଖାଦ୍ୟକୁ ଉଚ୍ଛିଷ୍ଟ କହନ୍ତି। ପ୍ରଶ୍ନ, ଅମେଧ୍ୟମ ପଦ କିପରି ଖାଦ୍ୟର ବାଚକ? ଉତ୍ତର, ମାଂସ, ଅଣ୍ଡା ଆଦି ହିଂସାମୟ ପଦାର୍ଥ ଏବଂ ମଦ୍ୟ ଆଦି ନିଷିଦ୍ଧ ମାଦକ ଦ୍ରବ୍ୟ, ଯାହା ସ୍ୱଭାବତଃ ଅପବିତ୍ର ଅଥବା ଯେଉଁଥିରେ କୌଣସି ପ୍ରକାର ସଙ୍ଗଦୋଷରୁ, କୌଣସି ପ୍ରକାର ଅପବିତ୍ର ବସ୍ତୁ, ସ୍ଥାନ, ପାତ୍ର ବା ବ୍ୟକ୍ତିର ସଂଯୋଗରୁ ଅଥବା ଅନ୍ୟାୟ ଏବଂ ଅଧର୍ମରେ ଉପାର୍ଜିତ ଅସତ ଧନ ଦ୍ୱାରା ପ୍ରାପ୍ତ ହୋଇଥିବାରୁ ଅପବିତ୍ରତା ଆସିଯାଇଥାଏ, ସେହି ସବୁ ବସ୍ତୁକୁ ଅମେଧ୍ୟ କହନ୍ତି। ଏପରି ପଦାର୍ଥ ଦେବପୂଜାରେ ମଧ୍ୟ ଲାଗେ ନାହିଁ। ପ୍ରଶ୍ନ, ଚ ଏବଂ ଅପି ଅବ୍ୟୟ ପ୍ରୟୋଗ କରି କେଉଁ ଭାବ ପ୍ରକାଶ କରାଯାଇଛି? ଉତ୍ତର, ଏହା ପ୍ରୟୋଗ କରି ପ୍ରକାଶ କରାଯାଇଛି ଯେ ଯେଉଁ ବସ୍ତୁମାନଙ୍କରେ ଅଳ୍ପେ ବହୁତେ ଉପରୋକ୍ତ ଦୋଷ ଥାଏ, ସେସବୁ ତାମସ। ତାହା ଛଡ଼ା ଗଞ୍ଜେଇ, ଭାଙ୍ଗ, ଅଫିମ, ତମାଖୁ, ସିଗାରେଟ, ବିଡ଼ି, ଅର୍କ, ଆସବ ଏବଂ ଅପବିତ୍ର ଔଷଧ ଆଦି ତମୋଗୁଣ ଉତ୍ପାଦକ ଯେତେ ଖାଦ୍ୟପେୟ ରହିଛି, ସବୁ ତାମସ। ପ୍ରଶ୍ନ, ଏପରି ଆହାର ତାମସ ପୁରୁଷର ପ୍ରିୟ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ଲକ୍ଷଣଯୁକ୍ତ ଖାଦ୍ୟ ତାମସ ଏବଂ ତାମସ ପ୍ରକୃତିର ଲୋକେ ଏପରି ଖାଦ୍ୟକୁ ହିଁ ପସନ୍ଦ କରନ୍ତି, ତାହା ହିଁ ସେମାନଙ୍କର ପରିଚୟ। ଏପରି ଭାବରେ ତିନି ପ୍ରକାର ଆହାର ବର୍ଣ୍ଣନା କରିସାରି ବର୍ତ୍ତମାନ ତିନି ପ୍ରକାର ଯଜ୍ଞର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ସେମାନଙ୍କ ଭିତରୁ ପ୍ରଥମେ କରିବା ଯୋଗ୍ୟ ସାତ୍ତ୍ୱିକ ଯଜ୍ଞର ଲକ୍ଷଣ ବର୍ଣ୍ଣନା କରୁଛନ୍ତି।
ଅଫଳାକାଙ୍କ୍ଷିଭିର୍ଯଜ୍ଞୋ ବିଧିଦୃଷ୍ଟୋ ୟ ଇଜ୍ୟତେ ଯଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ତ୍ୱିକଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ଯଜ୍ଞ ଶାସ୍ତ୍ରବିଧିରେ ନିୟତ, ଯାହା କରିବା ହିଁ ଉଚିତ ବୋଲି ମନକୁ ଦୃଢ଼ ନିଶ୍ଚୟ କରି ଫଳ ଇଚ୍ଛା କରୁନଥିବା ପୁରୁଷମାନଙ୍କ ଦ୍ୱାରା କରାଯାଏ, ତାହା ସାତ୍ତ୍ୱିକ। ପ୍ରଶ୍ନ, ବିଧିଦୃଷ୍ଟ ପଦର ଅର୍ଥ କ'ଣ ଏବଂ ଏଠାରେ ଏହି ବିଶେଷଣ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ବିଧିଦୃଷ୍ଟ ଦ୍ୱାରା ଭଗବାନ ପ୍ରକାଶ କରିଛନ୍ତି ଯେ ଶ୍ରୌତ ଓ ସ୍ମାର୍ତ ଯଜ୍ଞମାନଙ୍କ ମଧ୍ୟରୁ ଯେଉଁ ବର୍ଣ୍ଣ ବା ଆଶ୍ରମ ନିମନ୍ତେ ଶାସ୍ତ୍ରମାନଙ୍କରେ ଯେଉଁ ଯଜ୍ଞକୁ କର୍ତ୍ତବ୍ୟ ରୂପେ ବିଧାନ କରାଯାଇଛି, ସେହି ଶାସ୍ତ୍ରବିହିତ ଯଜ୍ଞ ହିଁ ସାତ୍ତ୍ୱିକ। ଶାସ୍ତ୍ରର ବିପରୀତ ମନମୁଖୀ ଯଜ୍ଞ କଦାପି ସାତ୍ତ୍ୱିକ ନୁହେଁ। ପ୍ରଶ୍ନ, ଏଠାରେ ଯଜ୍ଞ ପଦ କାହାର ବାଚକ? ଉତ୍ତର, ଦେବତା ଆଦିଙ୍କ ଉଦ୍ଦେଶ୍ୟରେ ଘୃତାଦି ଦ୍ୱାରା ଅଗ୍ନିରେ ହୋମ କରିବା ବା ଅନ୍ୟ କୌଣସି ପ୍ରଭାବରେ ବା ଅନ୍ୟ କୌଣସି ଭାବରେ କୌଣସି ବସ୍ତୁକୁ ସମର୍ପଣ କରି କାହାରି ଯଥାଯୋଗ୍ୟ ପୂଜା କରିବାକୁ ଯଜ୍ଞ କୁହାଯାଏ। ପ୍ରଶ୍ନ, କରିବା ହିଁ କର୍ତ୍ତବ୍ୟ ମନକୁ ଏପରି ସମାହିତ କରି କରାଯାଉଥିବା ଯଜ୍ଞକୁ ସାତ୍ତ୍ୱିକ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଯଦି ଫଳର ଇଚ୍ଛା ନାହିଁ, କର୍ମ କାହିଁକି କରିବି ବୋଲି ଶଙ୍କା ହୋଇଗଲେ ମନୁଷ୍ୟର ଯଜ୍ଞରେ ପ୍ରବୃତ୍ତି ଜାତ ହୋଇନପାରେ। ତେଣୁ କରିବା ହିଁ କର୍ତ୍ତବ୍ୟ ଅଟେ ବୋଲି ମନକୁ ସମାହିତ କରି ଯେଉଁ ଯଜ୍ଞ କରାଯାଏ, ସେହି ଯଜ୍ଞ ସାତ୍ତ୍ୱିକ। ଏପରି କହି ଭଗବାନ ପ୍ରକାଶ କରିଛନ୍ତି ଯେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ ଶାସ୍ତ୍ରମାନଙ୍କରେ ଯେଉଁ ଯଜ୍ଞ ଯାହା ପାଇଁ ବିଧାନ କରାଯାଇଛି, ସେ ତାହା ଅବଶ୍ୟ କରିବା ଉଚିତ। ଏପରି ଶାସ୍ତ୍ରବିହିତ କର୍ତ୍ତବ୍ୟ ରୂପକ ଯଜ୍ଞ ନ କରିବା ହିଁ ଭଗବାନଙ୍କର ଆଦେଶ ଉଲ୍ଲଙ୍ଘନ କରିବା। ଏପରି ଯଜ୍ଞ କରିବା ନିମନ୍ତେ ମନରେ ଦୃଢ଼ ନିଶ୍ଚୟ କରି ନିଷ୍କାମ ଭାବରେ ଯେଉଁ ଯଜ୍ଞ କରାଯାଏ, ସେହି ଯଜ୍ଞ ସାତ୍ତ୍ୱିକ। ପ୍ରଶ୍ନ, ଅଫଳାକାଙ୍କ୍ଷିଭିଃ ପଦ କେଉଁ କର୍ତ୍ତାମାନଙ୍କର ବାଚକ ଏବଂ ସେମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞକୁ ସାତ୍ତ୍ୱିକ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଯେଉଁ ଯଜ୍ଞକର୍ତ୍ତାମାନେ ଯଜ୍ଞରୁ ସ୍ତ୍ରୀ, ପୁତ୍ର, ଧନ, ଗୃହ ସମ୍ପଦ, ମାନ, ବଡ଼ିମା, ପ୍ରତିଷ୍ଠା, ବିଜୟ ବା ସ୍ୱର୍ଗ ଆଦି ଇଷ୍ଟପ୍ରାପ୍ତି ପାଇଁ ଏବଂ କୌଣସି ପ୍ରକାର ଅନିଷ୍ଟ ନିବୃତ୍ତି ରୂପୀ ଇହଲୋକ ବା ପରଲୋକର ସୁଖଭୋଗ ପାଇଁ ବା ଦୁଃଖ ନିବୃତ୍ତି ପାଇଁ ତିଳେ ମାତ୍ର ଇଚ୍ଛା କରନ୍ତି ନାହିଁ, ଏଠାରେ ଅଫଳାକାଙ୍କ୍ଷିଭିଃ ପଦଟି ହେଉଛି ସେମାନଙ୍କର ବାଚକ। ସେମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞକୁ ସାତ୍ତ୍ୱିକ ବୋଲି କହି ଏଠାରେ ଭଗବାନ ଦେଖାଇଛନ୍ତି ଯେ ଫଳ ଇଚ୍ଛା ରଖି କରାଯାଉଥିବା ଯଜ୍ଞ ବିଧିପୂର୍ବକ କରାଗଲେ ମଧ୍ୟ ପୂର୍ଣ୍ଣ ସାତ୍ତ୍ୱିକ ହୋଇପାରେ ନାହିଁ। ସାତ୍ତ୍ୱିକ ଭାବର ପୂର୍ଣ୍ଣତା ପାଇଁ ଫଳେଚ୍ଛା ତ୍ୟାଗ ଏକାନ୍ତ ଆବଶ୍ୟକ। ବର୍ତ୍ତମାନ ରାଜସ ଯଜ୍ଞର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।